ବଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ସ୍ୱର ଆଉ କବିବର ରାଧାନାଥ ରାୟଙ୍କ ଜନ୍ମପୀଠରୁ ଆସିଛି।
ସେଥିପାଇଁ ଆପଣଙ୍କର ମାନେ ହବିସ୍ ହେଉଛି ରାଇଟିଂ, ସିଙ୍ଗିଂ, ସ୍ପିଚ୍। ସ୍ପିଚ୍ ବି ଆପଣ ଦିଅନ୍ତି? କେଉଁଠି କେଉଁଠି ଦେଇଛନ୍ତି ମ୍ୟାଡ଼ାମ୍?
କଲେଜ ଆରମ୍ଭ କରି, ସ୍କୁଲରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି ମ୍ୟାଡ଼ାମ୍ ଦେଇପାରୁଛି।
ଆପଣ କ'ଣ କରନ୍ତି?
ଆଉ ମୁଁ ସୋର କୋର୍ଟରେ ସ୍ୱେଚ୍ଛାସେବୀ ହିସାବରେ PLV, paralegal volunteer, taluka legal ଆଇନ ସର୍ଭିସ୍, ସେଇଥିରେ ମୁଁ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି, ଯାହାକୁ କୁହନ୍ତି PLV, paralegal volunteer. Plus ମହିଳା ମିଶନ ଶକ୍ତି ଆମ ଗ୍ରାମ ପଞ୍ଚାୟତ ସଂଘରେ ମୁଁ ଏଜୁକେଟିଭ୍ କମିଟି ମେମ୍ବର ହିସାବରେ କାମ କରୁଛି। ଆଉ ଘରକୁ ଫେରିଲେ ମୋ ନିଜର ଗୋଟେ ଗ୍ରୋସରୀ ଦୋକାନ ଅଛି, ସେଥିରେ ମୁଁ ନିଜେ ମାର୍କେଟିଂ କରେ, ପ୍ଲସ୍ ଦବା ନେବା ବି କରେ। ଆଉ ଯେଉଁ ଟାଇମ୍ରେ ମୁଁ ନ ରହିଥିବି, ପଳାଇ ଯାଇଥିବି, ସେଠି ସମସ୍ତେ ଫୋନ୍ କରି କହନ୍ତି, ତମେ ଘରେ ନାହଁ, ଆମେ ପଳେଇ ଆସିଲୁ। ମୁଁ କହିଲି, ହଉ ତମେ ଯାଅ, ମୁଁ ଜିନିଷ ନେଇ ଘରେ ଦେଇ ଆସିବି। ଏମିତି କରିକି ମୁଁ ସମୟ ଗୁଡ଼ାକ ସବୁ ମେଣ୍ଟେନ୍ କରୁଛି।
କେମିତି କରୁଛନ୍ତି ମ୍ୟାଡ଼ାମ୍? ଏତେ ଟାଇମ୍ କେମିତି ଆସୁଛି? ମାନେ ହୋମ୍ ଡେଲିଭରି ଆପଣ କହିବାକୁ ଗଲେ ଘରେ ବି ପହଞ୍ଚଉଛନ୍ତି। ବହୁତ ବଢ଼ିଆ। ମାନେ ଆପଣଙ୍କ ଭିତରେ ବହୁତ ଦକ୍ଷତା ଅଛି, ଦେଖିକି ଜଣାପଡ଼ୁଛି। ମୋ ପାଖରୁ ଆପଣଙ୍କ ବିଷୟରେ ମାନେ ଗୋଟେ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ।
ଆଜ୍ଞା ମ୍ୟାଡ଼ାମ୍।
6 ମାଣ 8 ଗୁଣ୍ଠର ଉପନ୍ୟାସର ଲେଖକ କିଏ?
ସେ ହେଉଛନ୍ତି ଆମ ବାଲେଶ୍ୱର ମାଟିର କବି ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠ ତାଙ୍କର ବହୁତ ପ୍ରସିଦ୍ଧ ଲେଖା।
ଯେହେତୁ ଆପଣ ସ୍ପିଚ୍ ଦେଉଛନ୍ତି, ରାଇଟିଂ ବି ଆପଣଙ୍କର ହବିଜ୍ ଅଛି, ତାକୁ ଛାଡ଼ିକି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାହିଁକି ଆସିଲେ? ଆପଣଙ୍କ ପାଖରେ ତ ବିଲକୁଲ ଟାଇମ୍ ନାହିଁ।
ଆଜ୍ଞା ମ୍ୟାଡ଼ାମ୍।
କିନ୍ତୁ ଏଇ ମଞ୍ଚ, ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାହିଁକି ଆସିଲେ?
ମ୍ୟାଡ଼ାମ୍, ସବୁବେଳେ ମାନେ ଭଗବାନଙ୍କୁ ଡାକିଲି, ପ୍ରଭୁ ବାଲେଶ୍ୱର ମାଟିରୁ ଯଦି ମୋତେ ମାନେ ପଠାଇବାକୁ ଚାହୁଁଛନ୍ତି, ସେଇ ଯୋଗ୍ୟତା ମୋ ଭିତରେ ଭରି ଦିଅ। ହୁଏତ ମୁଁ ନ ହେଇପାରେ, କିନ୍ତୁ କିଛି ଶିଖିକି ଆସିପାରେ। ମଣିଷର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଣିଷ ଶିଖିବା। ଯେତେବେଳେ ନିଶ୍ୱାସ ତ୍ୟାଗ କରେ, ସେତେବେଳେ ବି ସେ ଜୀବନ ବିଷୟରେ ବହୁତ ବଡ଼ ଶିକ୍ଷା ଲାଭ କରେ। ତେଣୁ ମୁଁ ଯେତିକି ଦିନ ଯାଏ ଯାଇଥିବି, ମୁଁ କିଛି ଶିଖେ। ଆଉ ମୁଁ ଜାଣିବି, ଯଦି ମୁଁ କଟିଯାଏ, ମୋ ଭିତରେ କିଛି କମି ରହିଛି ଯୋଗ୍ୟତାର, ଯେଉଁଥିପାଇଁ ବି ମୁଁ କଟିଗଲି, ଆଉ ମୋର ସଂଗ୍ରାମ ଅନ୍ୟ କେଉଁଠି ଦେଖେଇବାର ଅଛି। ଭଗବାନ ବୋଧେ ମୋତେ ସେଇଥିପାଇଁ ଏଠୁ ମୁଁ କଟିକି ଯାଉଛି, ଏଇ ବିଶ୍ୱାସ ନେଇ ମୁଁ ଆସିଛି ମ୍ୟାଡ଼ାମ୍।
ଏଇ ପଜିଟିଭ୍ ଥିଙ୍କିଂ ସମସ୍ତଙ୍କ ଭିତରେ ରହିବା ଦରକାର, କାହିଁକିନା ବହୁତ ବଢ଼ିଆ, ବହୁତ ମାନେ ବହୁତ ହି ବଢ଼ିଆ କଥା ଆପଣ କହିଲେ। କଟିଗଲେ ବି ଆଉ ଗୋଟେ କେଉଁଠି ଆମକୁ ସୁଯୋଗ ଅଛି। ସେ ବହୁତ ବଢ଼ିଆ ଲାଗିଲା।
ହୁଏତ ମିଡ଼ିଆ ଲାଇନ୍ରେ ମୁଁ ଆସି ନପାରିବି, ସେତିକି ଟ୍ୟାଲେଣ୍ଟେଡ଼ ପଜିଟିଭନେସ୍ ନଥାଇପାରେ, କିନ୍ତୁ ବାହାରେ ହୁଏତ ସେମିତି କିଛି ଭୂମିକା ମୋତେ ନିଭାଇବାର ଅଛି, ତେଣୁ ମୋତେ ଏଠି କଟିବାକୁ ପଡ଼ିବ।
ବହୁତ ବଢ଼ିଆ କଥା ହେଉଛନ୍ତି। କ'ଣ କରିବେ ଆପଣ କୁହନ୍ତୁ?
ମୁଁ ଯେଉଁ ପରିଚୟ ନେଇ ଏଠି ଛିଡ଼ା ହେଇଛି, କବିବର ରାଧାନାଥ ରାୟଙ୍କର ଲେଖାରୁ କିଛି ଅଂଶ କହିବି ମାନେ।
Sure madam.
Utkal କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ କିରତି ଶୋଭାର ଭଣ୍ଡାର, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି।
ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ନା, ଆଉ କିଛି ଦେଖିବା ପାଇଁ ସତରେ ଆମେ ଚାହୁଁଛୁ କି ଆଉ ବାକି ତକ ଥାଉ, ଆମେ ନେକ୍ସଟ ଅଡ଼ିସନରେ ଦେଖିବା, ନେକ୍ସଟ ରାଉଣ୍ଡରେ ଦେଖିବା। ୟେସ୍।
ଖାଲି ଏଇଠି ମୁଁ ଗୋଟେ, ଆପଣଙ୍କ ଭିତରେ ପ୍ରବଳ ଦକ୍ଷତା ରହିଛି କହିବା, ବହୁତ ସୁନ୍ଦର ଭାବରେ କହୁଛନ୍ତି, ବୁଝିଛନ୍ତି ବୋଲି କହିପାରୁଛନ୍ତି, କିନ୍ତୁ ଆଗକୁ କ'ଣ ହେବ ନା କମ୍ପିଟିସନରେ ବିଭିନ୍ନ ଦିଗ ରହିଛି, ତ ସେଇଥିପାଇଁ ବି ଆପଣ ଟିକେ ପ୍ରିପେୟାର ହେଇକରି ଆସିବେ।
ପ୍ରସ୍ତୁତ ହେବାକୁ ପଡ଼ିବ ମ୍ୟାଡ଼ାମ୍। ସବୁଠାରୁ ବଡ଼ କଥା ହେଲା, ମୁଁ କହିଲି ମୁଁ ଗୋଟେ ମା, ଗୋଟେ ମା ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆମେ ଆମେ ସବୁ ଅସମ୍ଭବକୁ ଆମେ ସାମ୍ନା କରି ଆସି ସାରିଛୁ।
ସୁପର ଓମେନ୍, ମା ହେଉଛନ୍ତି ଜଣେ ସୁପର ଓମେନ୍।
ଗ୍ରାଜୁଏସନ୍ ପରେ ଗୋଟେ ଆମକୁ ଗୋଟେ ଲାଇନ୍ କିଛି ହିଣ୍ଟସ୍ ଦେଲେ ଆମେ ବହୁତ କିଛି ଲେଖିଦେଉ। ଯଦି ନିଜେ ଗୋଟେ ଷ୍ଟେପ୍ ଆମେ ଡ୍ୟାନ୍ସ ଶିଖିଯାଉ, ଆମେ ପାରିଲେ ଚାହିଁଲେ ବି ତାକୁ ବହୁତ ନିଜର ଅଙ୍ଗଭଙ୍ଗୀ ଦେଖାଇ ପାରିବୁ। ନହେଲେ ସେ ସୁନ୍ଦରତା ରହି ଲାଭ କ'ଣ, ଯଦି ସେ ଅଙ୍ଗରେ ଭଗବାନଙ୍କୁ ଆରାଧନା ନ କରାଯାଇପାରେ?
ବହୁତ ବଢ଼ିଆ ମ୍ୟାଡ଼ାମ୍, ଆସନ୍ତୁ ତୁରନ୍ତ ଆଉ ଏଇଟା ନେଇଯାଆନ୍ତୁ। ଆପଣଙ୍କୁ ଆମେ ନେକ୍ସଟ ରାଉଣ୍ଡରେ ଦେଖିବା ପାଇଁ ଚାହୁଁଛୁ।
Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆରେ ବାପରେ, ମ୍ୟାଡାମ କି ଖୁସି ଦେଖନ୍ତୁ। ଏଇଟା ହଉଛି ପ୍ରକୃତ ପରିଶ୍ରମର ଫଳ।
ଆଜ୍ଞା।
ପରିଶ୍ରମର ଫଳ ମିଳିଛି ବୋଲି ଏଠି ଆମେ ଜାଣିପାରୁଛୁ ସତରେ।
ଯାହା ହଉ, ସେଇଟା ମାନେ ପୂର୍ବରୁ ଆପଣଙ୍କ ପ୍ରେରଣା ଆମକୁ ସେଇଠି ପହଞ୍ଚେଇ ପାରୁଛି, ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍।
ନାଇଁ, ଏଇଟା ପ୍ରକୃତରେ ଆପଣମାନଙ୍କର ବି ଯୋଉ ଭଲ ପାଇବା ରହିଛି, ଆପଣଙ୍କର ଯୋଉ କଳାଟି ରହିଛି, ସେଟା ସାମ୍ନାକୁ ଆସିପାରୁଛି। ଆପଣଙ୍କ ପ୍ରତିଭା ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି, ଆମ ପାଇଁ ସେଟା ଗର୍ବର କଥା। ଆଉ ଆଶା କରିବି ଆପଣ ଏଇ ଯୋଉ ଜୋଶଟି ରଖିଛନ୍ତି, ଏଇ ଜୋଶ ସହିତ ମେଗା ଅଡିସନ ବି ଦେଇକି ଆପଣ ଗାଲା ପାଇଁ ଯେମିତି ସିଲେକ୍ଟ ହେବେ।
ଆଜ୍ଞା, ମୁଁ ଭଗବାନଙ୍କୁ ଡାକୁଛି ମୋତେ ଆହୁରି ବହୁତ ଯୋଗ୍ୟତା ଦିଅନ୍ତୁ ଆଉ ମୁଁ ସେହି ସ୍ଥାନରେ ଯାଇ ପହଞ୍ଚି ପାରେ, ଆପଣଙ୍କ ସହିତ ମୋର ଏମିତି ଦେଖା ହେଉଥାଉ।
ଆଜ୍ଞା।
Thank you madam.
Thank you.
Next କିଏ ଅଛନ୍ତି, ଆସନ୍ତୁ।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସିପ୍ରା ପ୍ରିୟଦର୍ଶିନୀ ସାହୁ, ମୁଁ ଯାଜପୁର କୁଆଖିଆରୁ ଆସିଛି।
ଏ ସିପ୍ରା ମ୍ୟାଡାମ, ଆପଣ ଯୋଉ ଖୁସି ଅଛନ୍ତି, ବାପରେ, କ'ଣ ଲଟେରୀ ଲାଗିଛି ଆଜି କୁହନ୍ତୁ।
ନାଇଁ, ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ଯେହେତୁ ଆସିଛି।
ଏଠିକି ଆସି ପହଞ୍ଚିଲା ପରେ ବହୁତ ଏକ୍ସାଇଟେଡ୍ ଲାଗୁଛି, ରାଇଟ୍? ଆଚ୍ଛା, ଆପଣ କେମିତି ଜାଣିଲେ ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନ ହେଉଛି? ମାନେ ମିଡିୟମ କ'ଣ ଥିଲା, ସୋସିଆଲ ମିଡିଆ ନା ଟିଭି?
ସୋସିଆଲ ମିଡିଆ, ମାନେ ଟିଭିରେ ଶାଶୁ ଦେଖିଥିଲେ। ତ ମତେ କହିଲେ ଯେତେବେଳେ, ମୁଁ କହିଲି ହଁ, ମୁଁ ଯିବି।
ତାପରେ ଆପଣ ସୋସିଆଲ ମିଡିଆରେ ଖୋଜିବା ଆରମ୍ଭ କଲେ କୋଉଠି ହଉଛି, କେତେବେଳେ ହଉଛି, ରାଇଟ୍?
ହଁ।
ଏଠି ପହଞ୍ଚିଲା ପରେ ଏକ୍ସପିରିଏନ୍ସ କେମିତି ରହିଛି? ଭଲ ଲାଗୁଛି, ଡର ଲାଗୁଛି, କେମିତି କ'ଣ?
ଭଲ ଲାଗୁଛି, ବଟ୍ ବହୁତ ବେଳୁ ଆସିଲୁଣୁ, ବହୁତ ଟାୟାର୍ଡ ବି ଲାଗୁଛି।
ଟିକେ ଟାୟାର୍ଡ ଲାଗୁଛି ନା? ମୁଁ ଆଶା କରିବି ଆପଣ ଯେହେତୁ ନିଜର ଏତେ ମୂଲ୍ୟବାନ ସମୟ ଆମକୁ ଦଉଛନ୍ତି, ସେ ସମୟର ମୂଲ୍ୟ ରହୁ, ଆପଣଙ୍କୁ ଟିକେଟ୍ ମିଳୁ ଆଉ ଆପଣ ସିଲେକ୍ଟ ହୁଅନ୍ତୁ ମେଗା ଅଡିସନ ପାଇଁ।
Thank you. ଆପଣଙ୍କର ବି ମତେ, ମୁଁ ବହୁତ ବଡ଼ ଫ୍ୟାନ୍, ମତେ ବହୁତ ଭଲ ଲାଗେ ଆପଣଙ୍କ anchoring।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆଶୀର୍ବାଦ ଟିକେ କରୁଥାନ୍ତୁ ଖାଲି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ମୁଁ ସିପ୍ରା
ନମସ୍କାର।
ନମସ୍କାର।
ପ୍ରିୟଦର୍ଶିନୀ ସାହୁ।
ନମସ୍କାର।
ମୁଁ ଭଦ୍ରକର ଝିଅ, ଯାଜପୁରର ବୋହୂ, ବିରଜା କ୍ଷେତ୍ରରୁ ମୁଁ ଆସିଛି।
କେତେ ବର୍ଷ ହେଇଗଲା ଭଦ୍ରକ ମାଟି ଛାଡ଼ିକି ଯାଜପୁରକୁ ଗଲେ?
8 ଇୟର୍ସ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଗୋଟିଏ ଛୋଟ ଦିଟା ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା।
ଅର୍କ କ୍ଷେତ୍ର କୋଉ ଜାଗାକୁ କୁହନ୍ତି?
ଅର୍କକ୍ଷେତ୍ର କୋଣାର୍କ।
ଆମର 24 ବର୍ଷର ସରକାର ଚାଲିଥିଲା।
ଆଜ୍ଞା।
ଏବେ ନୂଆ ସରକାର ଆସିଛି।
ଆଜ୍ଞା।
ଏବେ ଯେଉଁ ସରକାର ଅଛି, ଏଇ ସରକାରର ପୂର୍ବ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଠିକ୍ ଅଛି। ଆଜି କ'ଣ ଆମକୁ ଆପଣ ଦେଖିବା? ଯେହେତୁ ଡ୍ୟାନ୍ସ କହିସାରିଲେଣି, ଆପଣଙ୍କର ଦକ୍ଷତା ରହିଛି, ତାହେଲେ ଆମେ ଡ୍ୟାନ୍ସ ଦେଖିବା।
ଆଜ୍ଞା।
ପକ୍କା। Music please.
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ
ବଢ଼ିଆ ଲାଗିଲା। ଆସନ୍ତୁ, ଆଉ ଡେରି କରନ୍ତୁନି ପ୍ଲିଜ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam.
Thank you.
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଯୋଉ ରେଟ୍ରେ ହସୁଥିଲେ ନା, ଖୁସି ଥିଲେ, ମୋତେ ଲାଗୁଥିଲା କି ଆଜ୍ଞା ଆପଣଙ୍କ ଭାଇବ୍ରେସନ୍ ଏତେ ବଢ଼ିଆ ଅଛି, ଆପଣଙ୍କର ଗୋଟେ ଅରା ଅଛି, ଗୋଟେ ପର୍ସନାଲିଟି ଅଛି। ଗୋଟେ ଖୁସି ମିଜାଜର ପର୍ସନାଲିଟି।
Thank you. Thank you.
ଦେଖନ୍ତୁ, ସତକୁ ସତ ଭଗବାନ ଖୁସି କରାଇଦେଲେ। ଏଥର ଆମେ ଚାହିଁବୁ ଆପଣ ବି ଭଗବାନଙ୍କୁ ଖୁସି କରନ୍ତୁ, ଆହୁରି ପରିଶ୍ରମ କରନ୍ତୁ।
ନିହାତି।
ଦେଖା ହବ ଆପଣଙ୍କ ସହିତ ମେଗା ଅଡିସନରେ।
Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।